ଜୟ ମା ଠାକୁରାଣୀ। ମୁଇଁ ସର୍ବପ୍ରଥମେ ଏ କୋହଲିମୁଣ୍ଡା ଗାଁକେ ଆସିଛେ। ଆଜି ନାଟ କମ୍ପିଟିସନ୍ ହଉଛେ, ତ ଚାରି ଗୋଟି ନାଟ ହଉଛେ। ସେ ଯେନ୍ ମା ଠାକୁରାଣୀଙ୍କର ମଣ୍ଡେଇ ଯାତ୍ରା, ସେ ମଣ୍ଡେଇ ଯାତ୍ରାରେ ଆମେ ଆସିଛୁଁ। ଯେହେତୁ ଆମର ଚ୍ୟାନେଲ୍ ସହ ଆସିଛୁଁ, ତ ଆମକେ ଯେନ୍ତା ମିଳିଲେ ଆମର ପୂଜାରୀ ଆଜ୍ଞା, ସେ ପୂଜାରୀ ଆଜ୍ଞା କିଛି ବୁଝମା ତାଙ୍କର ଏ ମଣ୍ଡି ଯାତ୍ରାରେ କେତେ ବର୍ଷ ଖଣ୍ଡେ ମଣ୍ଡି ଯାତ୍ରା ହଉଛେ ଆଉ ଇନେ କେନ୍ କେନ୍ ନାଟ ଭାଗ ନଉଛନ୍, ତ ସେ ବିଷୟରେ କିଛି ବୁଝମା। ତ ଆଜ୍ଞା, ନମସ୍କାର ଆଜ୍ଞା।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନେ ଦିଅନ୍ ଆଜ୍ଞା।
ହଁ ଆଜ୍ଞା, ଆପଣ ଆମର ତ ଏମିତି ଚାଲିଛି ଆଜ୍ଞା।
ଆଜ୍ଞା।
ଆମର ତ ପ୍ରତିବର୍ଷ ଆମର କମ୍ପିଟିସନ୍ ଚାଲିଛି।
ଆଜ୍ଞା।
ହଁ, ଯେନ୍ କଳାକାର ବି ଆଜ୍ଞା ଦର୍ଶକ ଉପରେ ଯେନ୍ ରଖିଛନ୍, ସେ କଳାକାର ଭାଇକି ଆମେ ଫାଷ୍ଟ ଦଉଛୁ।
ଆଜ୍ଞା, ଆଜ୍ଞା, ତ ଆପଣଙ୍କ ନାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା, କୋଇଲିମୁଣ୍ଡା ପୂଜାରୀ।
ଆଜ୍ଞା।
ଶ୍ରୀଯୁକ୍ତ ଭୁଜବାଲ ଝାଙ୍କର।
ଆଜ୍ଞା।
କନିଷ୍ଠ ଭାଇ ଅର୍ଜୁନ ଝାଙ୍କର। ଆମେ ଦୁଇ ଭାଇ ଅଛୁ ଆଜ୍ଞା।
ଆଜ୍ଞା।
କୋଇଲିମୁଣ୍ଡା ପୂଜାରୀ।
ଯେ ଆଜି କେନ୍ କେନ୍ ଗାଁ ନାଟ ହଉଛେ ଆଜ୍ଞା?
ଆଜ୍ଞା।
ଗାଁରେ?
ଆଜି ଆମ କୋଇଲିମୁଣ୍ଡାରେ ହେଉଛି ଆଜ୍ଞା 2024ର ଉଦୟଶୃଙ୍ଗ ମଣ୍ଡି ବ୍ଲକରେ ଉଦୟଶୃଙ୍ଗ, କେନ୍ଦୁବନ,
ଆଜ୍ଞା,
ପିପିଲା ଏବଂ ମାଲଗାଁ।
ଆଜ୍ଞା।
ଆମର ଗୋଟେ ନାଟ ହେଉଛି ଆଜ୍ଞା।
ଆଜ୍ଞା।
ଏଇ
ଏ ନାଟକେ ଯେନ୍ ହଉଛେ ଆଜ୍ଞା, ତ କେତେ ଖୁସି ଲାଗୁଛେ ଆପଣକେ?
ହଉଛି ଆଜ୍ଞା।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା। ତ ମା ଠାକୁରାଣୀଙ୍କର ମାନେ ବଲି କେତେ ଖଣ୍ଡେ ପଡ଼ିଥିଲା ଆଜ୍ଞା?
ଆଜ୍ଞା, ବଲିଟା ପଡ଼ିଛେ 17 ଖଣ୍ଡ।
ଆଜ୍ଞା।
ହଁ, ଆମର ବଲିଟା ହେଉଛି 17 ଖଣ୍ଡ ପଡ଼ିଛେ।
ତ ଆଜ୍ଞା, ପ୍ରତିବର୍ଷ ଏନ୍ତା ଦିନରେ ଆପଣଙ୍କର ମଣ୍ଡି ଯାତ୍ରା ହେସି ନା ଆଗକେ ବି ହେସି ଆଜ୍ଞା?
ନାଇଁ ଆଜ୍ଞା, ଆମର ଏଇ ସମୟ ଏକା ଆମର ମଣ୍ଡି ଯାତ୍ରା ହେସି।
ଆଜ୍ଞା। ତ ଯାହା ହଉ, ମା ଠାକୁରାଣୀଙ୍କର ଦୟାରେ ସମସ୍ତଙ୍କର ଦର୍ଶକ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାଉନ୍। ଆଉ ଏହିପରି କରି ଯେନ୍ ଆମର ନାଟ କମ୍ପିଟିସନ୍ ହଉଛେ, ଯେନ୍ ମଣ୍ଡେଇ ଯାତ୍ରା ହଉଛେ, ଲୋକଙ୍କର ବିଷୟରେ ବିଶୃଙ୍ଖଳା ନେଇ ହେବାର୍, କିନ୍ତୁ ସମସ୍ତଙ୍କୁ ମା ଠାକୁରାଣୀ ଘଣ୍ଟ ଘୋଡ଼େଇ କରି ରଖିଥନ୍। ଏତ୍କି କହିକରି ମୋର୍ ଦର୍ଶକ ବନ୍ଧୁମାନଙ୍କର ସାମ୍ନାରେ ନମସ୍କାର ଜଣାଉଛେଁ।
କଣ କରିବି? ସେ ଈଶ୍ୱର ପାଖରେ ଏତିକି ଅଳି, ମୋ ଭଳି ଏମିତି ଅପଦାର୍ଥ ଜୀବନ ଏ ଦୁନିଆରେ କାହାକୁ ନ ଦିଅନ୍ତୁ। ନାଇଁ, ମୋ ପରିବାରର ପେଟ ପୋଷିବାକୁ ହେଲେ ଏଇଠୁ ମୁଁ ଚାଲିଯିବାକୁ ପଡ଼ିବ ସେଇ ମହୁଫେଣା ଜଙ୍ଗଲକୁ।